କଥା ତ ଯିଏ ଯାହା ଦେବା କଥା ଆଜ୍ଞା ଦେଇଦିଅନ୍ତୁ। No late, not delay, very quickly ଦିଅନ୍ତୁ।
ସମୟ ବି କହିଦିଅ।
ହଁ, 11ଟା ଭିତରେ ଆମ ଥାକ ଶେଷ।
ଯାଇ ମୁଳି ଲାଗିବ।
ଭଗବାନ।
ଆଜ୍ଞା ମ୍ୟାଡ଼ାମ।
ଏ ସମାଧି ପଣ୍ଡିତ ମେଘମାଳ ସଦୃଶ ସହିତ ସମାନ କରି ଲାଙ୍କା ଦାସ କହିଲେ।
ହଁ।
କଣ କହିଲେ?
କହିଲେ।
ସୁମନେ ସୁଜ୍ଞ ଜନେ ଘେନ।
ଓହୋ ହୋ ହୋ।
ମାମୁନି ଲସି ଭଣ୍ଡାର ଉଖୁଣ୍ଡା। ହଉ, ମତେ ଦେଇଛନ୍ତି ଗାଁରେ ନା ଭିତରେ କିଛି ଜିନିଷ ଅଛି? ହଉ, ଯାହା ହଉ, ମୁଁ ଭାବିଲି ମୋର ବୋଧେ ବିବାହ ଅଛି ନା କଣ, ଏଇଟା କଣ ପାଇଲି।
ସେଇଟା ମତେ ଦିଅନ୍ତୁ, ସେଇଟା ମତେ ଦିଅନ୍ତୁ।
ଯାହା ହଉ, ମୋ ଭଉଣୀମାନଙ୍କୁ ମାନିବାକୁ ପଡ଼ିବ, କେତେ ସମ୍ମାନ କରିଛନ୍ତି।
ଆଉ
ଆହୁରି କାଟିଦେବେ।
ମୁଁ 200 ଟଙ୍କା ବୋଲି ମନରେ ଭାବିଲି ନାହିଁ, ମୁଁ ଭାବିଲି ବୋଧେ 2000 ଟଙ୍କା ଦେଇଛନ୍ତି। ସେ ମାମୁନି ଝିଅକୁ ପ୍ରଭୁ ସତ୍ୟନାରାୟଣ ଦୀର୍ଘାୟୁ କରନ୍ତୁ, ଶରୀରକୁ ଆରୋଗ୍ୟ କରନ୍ତୁ, ଚଲାପଥକୁ ସୁରକ୍ଷିତ କରନ୍ତୁ, ଲସି ଭଣ୍ଡାର ସେମିତି ତାଙ୍କ ଧନ ଧାନ୍ୟରେ ଭଗବାନ ପରିପୂର୍ଣ୍ଣ କରନ୍ତୁ। ଏ ତ ଗରମ ଦିନ, ଖରା ଦିନ, ଭାଦ୍ରବ ମାସ ଯାଏ ସମସ୍ତେ ଲସି ପିଇବେ। ସେ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଟଙ୍କା ଇନକମ୍ ହଉ। ସର୍ବେ ବୋଲ ସେମାନେ କଲା।
ହରିବୋଲ, ହରିବୋଲ, ହରିବୋଲ।
ଏକ ବିଶେଷ ଘୋଷଣା, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଲେ ତାଙ୍କୁ ଏହି ପାଲା ମଞ୍ଚରୁ କଲ୍ୟାଣ କରିବାକୁ ସେ ଅନୁରୋଧ କରିଛନ୍ତି। ଯାହା ହଉ, ଗାୟିକା ମହାଶୟଙ୍କର ପାଲାରେ ମୁଖ ହୋଇ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାରତୀୟ 500 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା ଗାୟିକା ମହାଶୟା ଏହାକୁ ସାଦର ସହକାରେ ଗ୍ରହଣ କରି ତାଙ୍କ ନାମରେ ଏକ ଆଶୀର୍ବାଦାତ୍ମକ ଶ୍ଲୋକ ପରିବେଷଣ କରିବେ।
କାଳି ହିମାଂଶୁରା ତରଙ୍ଗିଣୀ ପୁରା କାଶୀ ଭୈରବ ହୋଇ କଷ୍ଟନ୍ଦ୍ର ଜୁରାଣ୍ଡ ବଲିକରଣ ଦଶନାମ ଲିଖି କି ନେତ୍ରାଜନ ନନ୍ଦନ ରମଣୀୟ ତାହାକୁ କେଉଁ ବାଳିକା ଚାପ୍ରଶ୍ନ ଉତ୍ତର ଆଦ୍ୟାବନ୍ତ ଗଠିତା ସାହା ଦେବତା ଦାତୁବ ମା ଦକ୍ଷିଣକାଳୀ ପ୍ରଭୁ ଜଗନ୍ନାଥ ସର୍ବାଦ ସର୍ବସ୍ତ୍ରୀକାୟ ମଙ୍ଗଳ ଧ୍ୟାନ କରିବେ। ମା ତାରିଣୀ ତାଙ୍କୁ ଘଣ୍ଟ ଘୋଡ଼ାଇକି ରଖନ୍ତୁ, ତାଙ୍କ ଜୀବନ ଯେମିତି ସୁଖମୟ ହେଉ, ଭଗବାନଙ୍କର ଏମିତି ଆଶୀର୍ବାଦ ତାଙ୍କ ପ୍ରତି ରହୁ, ସେ ଆଗକୁ ଆଗକୁ ଏମିତି ଉଦର ଉନ୍ନତ କରନ୍ତୁ, ଦୀର୍ଘାୟୁ କରନ୍ତୁ। ପ୍ରଭୁ ସତ୍ୟନାରାୟଣ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ତାଙ୍କର ରାଜନୀତି ଦିଗରେ ଏମିତି ସିଏ ଆଗକୁ ଆଗକୁ ଗତି କରନ୍ତୁ, ସମସ୍ତଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହୁ। ଏ ଏରିଆର ପୁଅ, ଏ ମାଟିର ପୁଅ ଆପଣମାନଙ୍କର ଗୌରବ ଆଣିଛନ୍ତି, ଗୌରବ ସାଜିଛନ୍ତି, ବରେଣ୍ୟ ପ୍ରତିଭା, ଯିଏକି ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ବଡ଼ କଥା, ତାଠାରୁ ବଡ଼ ଜିନିଷ କିଛି ନାହିଁ। ଯାହା ହଉ ଆଜ୍ଞା, ମୁଁ ତ ସବୁ ଜିଲ୍ଲାରେ ପାଲା ଅଛି, କିନ୍ତୁ କେନ୍ଦୁଝର ମାଟି, ମୟୂରଭଞ୍ଜ ମାଟିକୁ ମୁଁ ଅଧିକ ଭଲ ପାଏ। କାହିଁକି? ସେମାନଙ୍କ ମନ ଭିତରେ କପଟ ନାହିଁ, ତାଙ୍କ ମନ ଭିତରେ ଗୋଟେ ହିଂସା ଭାବ କେବେ ଦେଖେ, ନିଷ୍କପଟ ସେମାନେ, ପ୍ରେମ ଭାବ ରହେ। ଯେତେ ଏରିଆ ତମେ ପାଲା ଗାଅ, ଖାଇବା ପିଇବାଠୁ ଆରମ୍ଭ କରି ଭଲ ମନ୍ଦଠୁ ଆରମ୍ଭ କରି ସବୁ ଅନୁଷ୍ଠାନ ପଡ଼ିଲେ ଆମେ ଯେତେବେଳେ ଆଟେଣ୍ଡ କରୁଛୁ, ସବୁ ଅନୁଷ୍ଠାନ ଯେତେବେଳେ ଆସି ପହଞ୍ଚୁଛୁ, ଆମେ ଏଇ ଜିନିଷ ଗୁଡ଼ାକ ଭାରି ଭଲ ପାଉଛୁ। ଆପଣମାନଙ୍କର ମନ, ଆପଣମାନଙ୍କର ମମତା ଭାବ, ଏ ପ୍ରେମ ଭାବ, ଏ ମାଟି ପାଇଁ ମୁଁ ଏତିକି ଆଜ୍ଞା ଖୁସି। ଯାହା ହଉ, ତାରିଣୀଙ୍କର ପୀଠ ଆପଣ ସେମିତି ପ୍ରଭୁ ଭଲ ରଖିଥାନ୍ତୁ, ସେମିତି ତାଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଉ। ସର୍ବେ ବୋଲ ପ୍ରେମାନନ୍ଦେ ବଲା।
କେନ୍ଦୁଝର ଜିଲ୍ଲାର ବିଜେପି ଓବିସି ସଭାପତି ଏବଂ ଉଖୁଣ୍ଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଲକ୍ଷ୍ମଣ କୁମାର ରାଉତ ଏହି 500 ଟଙ୍କା ପୁରସ୍କୃତ କରିଛନ୍ତି ଏବଂ ସେ ଅନୁରୋଧ କରିଥିଲେ ମନମୋହନ ମାଝୀଙ୍କୁ ଆଶୀର୍ବାଦ କରିବା ପାଇଁ। ସେ ସମିତି ସଭ୍ୟ ଲକ୍ଷ୍ମଣ କୁମାର ରାଉତଙ୍କୁ ମଧ୍ୟ ଗାୟିକା ମହାଶୟା ଟିକେ ଆଶୀର୍ବାଦ କରିବେ।
ସେଇ ଲକ୍ଷ୍ମଣ ରାଉତଙ୍କୁ ମୁଁ କଣ ବା ଆଶୀର୍ବାଦ କରିବି? ତାଙ୍କର ବଡ଼ ଭାଇ ଯାଇକି ରାମ, ସେ ରାମ ଭଗବାନ ତାଙ୍କୁ ବନେଇକି ଆଶୀର୍ବାଦ କରିବେ। ମୁଁ ଅବା କଣ ଆଶୀର୍ବାଦ କରିବି ଲକ୍ଷ୍ମଣ ବାବୁଙ୍କୁ? ସେମିତି ଲକ୍ଷ୍ମଣ ଆଜ୍ଞା ସତ୍ୟ ଯୁଗରୁ।
ଭାରତୀୟ ମୁଦ୍ରା 100 ଟଙ୍କା ପୁରସ୍କୃତ କରିଛନ୍ତି, ତାଙ୍କୁ ମଧ୍ୟ ଆଶୀର୍ବାଦ କରିବେ।
ପ୍ରଭୁ ସତ୍ୟନାରାୟଣ ତାଙ୍କୁ ମଧ୍ୟ ମଙ୍ଗଳ ଧ୍ୟାନ କରିବେ, ଶରୀରକୁ ଆରୋଗ୍ୟ କରିବେ। ଭଗବାନ ମହାଦେବଙ୍କୁ ସର୍ବାଦୋଷ କଲ୍ୟାଣ କରିବେ। ସର୍ବେ ବୋଲ ପ୍ରେମାନନ୍ଦେ ଗଲା।
ଆପଣମାନେ ଖୁସି ତ?
ବହୁତ ଖୁସି।
ରାକେଶ ବାବୁ, ମୋର କହିବାର ଉଦ୍ଦେଶ୍ୟ, ପଣ୍ଡିତ ବିଷୟବସ୍ତୁକୁ ଟିକେ ଧ୍ୟାନ ଦେବେ।
ଆଜ୍ଞା। ଆଜ୍ଞା।
ବଳି ରାଜାଙ୍କର ଝିଅ ହେଲେ ଉଷା। ଅଷ୍ଟବକ୍ର ଋଷିଙ୍କର କଥାକୁ ପଣ୍ଡିତ ଆଜି ଅବହେଳା କରିଛନ୍ତି। ଅଷ୍ଟବକ୍ର ଋଷି ଅଭିଶାପ ଦେଇଛନ୍ତି, ପୁଷ୍ପ ଉଦ୍ୟାନରେ ପୁଷ୍ପ ବସ୍ତ୍ର ବିକଶିତ ହବନି, ନବ ଯୌବନରେ ତମେ ପଦାର୍ପଣ କରିପାରିବ ନାହିଁ।
ନାହିଁ।
ଏତିକି ହେଉଛି କେବଳ କଥା।
ଆଜ୍ଞା।
ରାଜା ବଳି ଯେତେ କ୍ଷମା ଭିକ୍ଷା ମାଗିଲେ, ଅଷ୍ଟବକ୍ର ଋଷି ଆଜି ମନା କରିଦେଲେ। ରାଜା ବଳି ସେଇଦିନ ମନ ଦୁଃଖରେ ସିଂହାସନରେ ବସିଛନ୍ତି। ବାପରେ, ଏଠି ଚାଲିଛି ପାଲା। ଇଏ ସମାଜ ଗୋଟେ ମେଘମାଳ ସଦୃଶ ସମାନ। ମୁଁ କହୁନି, କବି କହିଲେ ରାଜା ଦାସ। ସୁମନେ ସୁଜ୍ଞାନ ଜନେ ଘେନ ସଭାଜନ ଜଳଧର ଆଗମନ ଜାଣିଏ ସଭାଜନ ପରିପୂର୍ଣ୍ଣ ସଭାମନ। ଆକାଶ ମା ପ୍ରଥମେ ନିର୍ମଳ ଥିବ। ଆକାଶରେ ମେଘ ଉଠାଇଲେ ପଣ୍ଡିତେ ଖଣ୍ଡେ ଖଣ୍ଡେ ବାଦଲରେ ଏକତ୍ରିତ ହୋଇ ବହୁ ବାଦଲରେ ପରିଣତ ହୁଏ।
ହୁଏ।
ଯେ କବି ବାଙ୍କା ଦାସ କହିଲେ, ଇଏ ସଭା ଏକ ହଉଛି ମେଘମାଳ ସଦୃଶ ସହିତ ସମାନ। ଆକାଶରେ ମେଘ ଉଠାଇଲେ ଖଣ୍ଡେ ଖଣ୍ଡେ ବାଦଲ ଦେଖିବା ପାଇଁ ମିଳୁଛି। ଏଠି ଯେତେବେଳେ ପାଲା ପରିବେଷଣ ଆରମ୍ଭ ହେଲା, ପ୍ରଥମେ ରାକେଶ ବାବୁ ଆସିଲେ।
ହେଲା।
ମୋର ଜନସଭାର ଦର୍ଶକମାନେ ଏତେ ନଥିଲେ।
ନାଇଁ, ଏତେ ନଥିଲେ।
କାହିଁକି ନା ଜଣେ ଜଣେ ଲୋକରେ, ଜଣେ ଜଣେ ବ୍ୟକ୍ତିରେ ଅନେକ ଲୋକରେ ପଣ୍ଡିତେ ପରିଣତ ହେଲେ।
କାହିଁକି?
ଯେ କବି ବାଙ୍କା ଦାସ କହିଲେ, ଇଏ ସଭା ଯେତେବେଳେ ଗୋଟେ ମେଘମାଳ ସଦୃଶ ସହିତ ସମାନ, ତେବେ ଫକୀର ବାବୁ, ଏ ସଭାରେ ତ ଥିବ କଳା ବାଦଲ, ଧଳା ବାଦଲ। ତେବେ କଳା ବାଦଲ କିଏ, ଧଳା ବାଦଲ କିଏ, ଟିକେ ଚିହ୍ନିବା।
କହୁନାହାନ୍ତି, କହିଲେ ଆମେ ଜାଣିବୁ ନା।
କବି ବାଙ୍କା ଦାସ କଣ କହିଲେ?
କଣ କହିଲେ?
ଚୌପଦୀ। ପଣ୍ଡିତ ମସ୍ତିଷ୍କ ଶ୍ରେଣୀ ଜଳଦ ପ୍ରମାଣ ଗଣି। ପଣ୍ଡିତ ମସ୍ତିଷ୍କ ଶ୍ରେଣୀ ପରିପୂର୍ଣ୍ଣ। ଫକୀର, ଟିକେ ଦିଆ ହବ କି?
ଆଜ୍ଞା ମା। ହଁ, କୁହନ୍ତୁ।
ବାବରେ, ଏ ସଭା ମଧ୍ୟରେ କଳା ବାଦଲ କିଏ, ଧଳା ବାଦଲ କିଏ, ସେ ଟିକେ ଚିହ୍ନିବା।
ଆଜ୍ଞା। ଜାଣିପାରୁନି ଆଜ୍ଞା।
ଇଆଡ଼ିକି ଆସିବ।
କୁହନ୍ତୁ।
ଇଆଡ଼ିକି ଆସିବ। ବାବରେ, ଏ ବାପା ହଉଛନ୍ତି ଜଣେ ଧଳା ବାଦଲ। ଇଆଡ଼େ ଆସିବ।
କଳା ବାଦଲ କୋଉଠି ଦେଖିବା?
ସେ ବାପା ଜଣେ ହେଲେ କଳା ବାଦଲ।
ସେ ବାବା କଳା ସାର୍ଟ ଲଗେଇଛନ୍ତି, କଳା ବାଦଲ ସେ।
ମୁଁ କାହିଁକି କହିଲି?
Why, what is called?
ବହୁ ଇଂଲିଶ ଗୁଡ଼ାକ ଚୋବଉଛ ତମେ।
What is the justification? What is the intention? What is the meaning? Why?
ଆରେ ର, ଇଏ ବହୁ ଇଂଲିଶ କହିବେ।
Oh,
ମୁଁ ଇଂଲିଶରେ ଗୋଟେ କଥା ପଚାରିବି, କହିଲ, ମାଛକୁ ଇଂଲିଶରେ କଣ କୁହାଯାଏ?
ମଦର ସିକ୍ସ।
ମାନେ?
ମଦର ମାନେ ମା, ସିକ୍ସ ମାନେ ଛଅ, ମାଛ ମିଶେଇଦେଲେ ମାଛ।
ମାଠିଆକୁ ଇଂଲିଶରେ ସ୍ପେଲିଂଟା କହିଲ।
ମଦର ଷ୍ଟାଣ୍ଡ, ମଦର ମାନେ ମା, ଷ୍ଟାଣ୍ଡ ମାନେ ଠିଆ, ମିଶେଇଦେଲେ ମାଠିଆ।
ଇଂଲିଶରେ ଯଦି ଏମିତି, ଓଡ଼ିଆରେ ତାହେଲେ କେମିତି?
ଓଡ଼ିଆ ଛିନଛତ୍ର କରିକି ଓଡ଼ିଆ ଗୁଣ୍ଡ କରିକି।
ଦେଖି, ବିଷ୍ଣୁକୁ ସ୍ପେଲିଂ କହିଲ।
ବ ହର୍ଷେଇ ବି ସକାଳେ ଟୁଙ୍କୁ ବିଷ୍ଣୁ।
ବାଲ୍ଟି?
ବ ଆକାରେ ବା, ଲ ଉଲ୍ଟା ଉଲ୍ଟି ବାଲ୍ଟି। ଛିନଛତ୍ର ଓଡ଼ିଆ,
ସେ କଣ?
ଓଡ଼ିଆ ଛିନଛତ୍ର।
ଆରେ ହଁ।
କୁହନ୍ତୁ।
ତେବେ କଳା ବାଦଲ ଧଳା ବାଦଲ ବୋଲି ଜାଣିବେ କେମିତି, ଶୁଣ।
କୁହନ୍ତୁ।
ସେ ବାପାଙ୍କର ମୁଣ୍ଡର କେଶ ହେଲା କଳା।
କଳା କେଶ।
କବି ବାଙ୍କା ଦାସ କହିଲେ ଧଳା ବାଦଲ। ସେ ବାପାଙ୍କର ମୁଣ୍ଡର କେଶ ହେଲା ଧଳା। କବି ବାଙ୍କା ଦାସ
ମାମୁଁ।
ଓ ଭାଇ, କହୁନ।
ସେପଟେ କଳା ବାଦଲ।
ସିଏ ଡାକୁଛନ୍ତି ମାମୁଁ, ଇଏ ଡାକୁଛନ୍ତି ଭାଇ।
ଆମର ଚଳୁଛି, ତେବେ କାହିଁ ଫେରଉଛ? ଆମର ଚଳୁଛି।
ଚଳୁଛି।
ହଉ, ବସ।
ହଉ, ଚଳୁ।
ଯଦି କବି ରାଜା ଦାସ କହିଲେ, ଇଏ ଧଳା ବାଦଲ, ସିଏ କଳା ବାଦଲ, ଆମ୍ଭେମାନେ ଚିହ୍ନିବେ। ତାପରେ କଣ ହବ? ବିଜୁଳି ଚକଚକ କରିବ। ବଗପକ୍ଷୀ ଗୁଡାକ ବିଲ ଭିତରେ, ଜମି ଭିତରେ ପଡ଼ିକେ ବସିଥିବେ। ଏ ବିଜୁଳି ଚକଚକ ଭୟରେ ବଗପକ୍ଷୀ ଗୁଡାକ ସବୁ ଉଡ଼ିଯିବେ।
ତାହେଲେ ବିଜୁଳି କିଏ, ବଗପକ୍ଷୀ କିଏ?
କବି ବାଙ୍କା ଦାସ କହିଲେ, ଏ ସଭା ମଧ୍ୟରେ ବିଜୁଳି କିଏ ସେ, ବଗପକ୍ଷୀ କିଏ ସେ?
କହିଲେ? କିଏ?
କମଳାଙ୍କ ଗଳା ହାର ଚପଳା ଚମକେ ସାର। କମଳାଙ୍କ ଗଳା ହାର କବି ବାଙ୍କା ଦାସ କହିଲେ, ଏ ସଭା ମଧ୍ୟରେ ବାପରେ ବିଜୁଳି କିଏ?
ବିଜୁଳି କିଏ, ବଗପକ୍ଷୀ?
କିଏ ଆସିବ? ସେ ମା ଯୋଉ ବସିଛନ୍ତି, ସେ ମା ଦେଖାଗଲା ବିଜୁଳି। ବେକରେ ପକାଇଛନ୍ତି ମଙ୍ଗଳସୂତ୍ର, ଭାରି ସୁନ୍ଦର ଲାଗୁଛି। ସେ ହଲିଗଲା, ସେ ଏମିତି ବିଜୁଳି ଟକ୍ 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 କରୁଛି। ବାବରେ, ବିଜୁଳି ଗଲା।
ବଗପକ୍ଷୀ?
ବଗପକ୍ଷୀ ହେଲେ ପିଲା ଗୁଡାକ ସମସ୍ତେ ହେଲେ ବଗପକ୍ଷୀ।
ପିଲାମାନେ ବଗପକ୍ଷୀ।
ହଉ, ଦେଖିଲ ମୋ ମା ମାନେ କେମିତି ସମ୍ମାନର ସହିତ ଦଉଛନ୍ତି ଦେଖ। ହଉ, ମାଙ୍କୁ ପ୍ରଭୁ ସତ୍ୟନାରାୟଣ ଆୟୁଷ ରକ୍ଷା କରନ୍ତୁ, ସର୍ବାଦ ମଙ୍ଗଳ ବିଧାନ କରନ୍ତୁ। ଲୋ ମା ଚାମର ରଙ୍ଗ ପ୍ରଭୁ ସତ୍ୟନାରାୟଣ ଦୀର୍ଘ କରନ୍ତୁ। ସର୍ବେ ଗୋଲ ପ୍ରେମ ଦେଖ।
ପିଲାମାନେ ହେଲେ ବଗପକ୍ଷୀ।
କଳା ପ୍ରଧାନ ସାଇ ଜୁଇ ଫୁଲ ବାଡ଼ି ସାବିତ୍ରୀ ବାରିକି ସୁଦର୍ଶନ ବାରିକି ଦେଇଛନ୍ତି 100 ଟଙ୍କା।
ସେ କାଗଜ ଖାଆନ୍ତା।